ଚିଲିକା ବ୍ଲକ ଶଳାପନ୍ଦର ପ୍ରାଥମିକ ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ବିଇଓ ଅଫିସ ଘେରିଲେ ଶତାଧିକ ପୁରୁଷ ଓ ମହିଳା। ବିଇଓଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁ ଏନ୍ଏସି ସ୍ଥିତ ଶଳାପନ୍ଦର ପ୍ରାଥମିକ ବିଦ୍ୟାଳୟକୁ ସରକାରଙ୍କ ନୂଆ ନିୟମ ଅନୁଯାୟୀ 20ରୁ ପିଲା କମ୍ ଥିବା ଦର୍ଶାଇ ବିଦ୍ୟାଳୟକୁ ବନ୍ଦ କରାଯାଇ ନିକଟସ୍ଥ ସଙ୍ଗେଶ୍ୱର ସ୍ଥିତ ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରାଯାଇଥିଲା। ତାହାର ପ୍ରତିବାଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ, ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ସଙ୍ଗେଶ୍ୱର ଗ୍ରାମର ଶତାଧିକ ପୁରୁଷ ଓ ମହିଳା ବିଇଓ ଅଫିସ ଘେରିଥିଲେ। ଏହାପରେ ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ସ୍ୱାଇଁଙ୍କ ସ୍କୁଲ ଖୋଲିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଶଳାପନ୍ଦର ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ। ସରକାରଙ୍କର ପୁରୁଣା ନିୟମ ଅନୁସାରେ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା, କିନ୍ତୁ ଏବେ ନିୟମର ସଂଶୋଧନ କରାଯାଇ ନୂଆ ନିୟମ ଅନୁଯାୟୀ ଶଳାପନ୍ଦର ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମକୁ ବିଇଓ ଜଣାଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଛନ୍ତି ରାଜ୍ୟ ସରକାରଙ୍କ 5ଟି ଯୋଜନା ସଚିବ ଭିକେ ପାଣ୍ଡିଆନ। ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭିନ୍ନ ବିଭାଗର ବୁଲି ଦେଖିଥିଲେ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଉର୍ମିଳା ମିଶ୍ରଙ୍କ ଉପସ୍ଥିତିରେ ସଚିବ ପ୍ରଥମେ ପ୍ରସୂତି ବିଭାଗ ଓ ପରେ ପରେ ମହିଳା ଓ ଶିଶୁ ବିଭାଗ, ପୁରୁଷ ସର୍ଜରୀ ବିଭାଗ, ପାଥୋଲ୍ୟାବ ପ୍ରଭୃତି ପରିଦର୍ଶନ କରି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ପାଥୋଲାବ ପରିଦର୍ଶନ ସମୟରେ କିଛି ରୋଗୀଙ୍କ ସମ୍ପର୍କୀୟଙ୍କୁ ବ୍ୟକ୍ତିଗତ ଭାବେ ଭେଟି ସଚିବ ଅଭିଯୋଗ ଶୁଣିଥିଲେ। ମେଡିକାଲ ପରିଦର୍ଶନ ପରେ ସଚିବ ଭିକେ ପାଣ୍ଡିଆନ ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରି ଇଚ୍ଛାପୁର ସ୍ଥିତ ଶ୍ୟାମଗୁଡ଼ିଆଠାରେ ନିର୍ମାଣାଧୀନ ହସ୍ପିଟାଲ ପରିଦର୍ଶନ କରିଥିଲେ। ତେବେ ଆସନ୍ତା 20 ମାର୍ଚ୍ଚ ସୁଦ୍ଧା ଏହି ହସ୍ପିଟାଲର ଗୋଟିଏ ୟୁନିଟ୍ କାର୍ଯ୍ୟ ଶେଷ କରିବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବଳଦେବଜୀଉ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ 9 କୋଟି ଟଙ୍କାର ବ୍ୟୟ ବରାଦ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସଚିବ ବିକେ ପାଣ୍ଡିଆନଙ୍କ ସହିତ ଯୋଜନା ସଚିବ ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ ମଧ୍ୟ ମେଡିକାଲ ପରିଦର୍ଶନ କରିଥିଲେ। ସଚିବଙ୍କ ମେଡିକାଲ ପରିଦର୍ଶନ ପୂର୍ବରୁ ପାର୍କିଂ, ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନତା ପ୍ରଭୃତି ସୁଧୁରି ଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜଗତସିଂହପୁର ଜିଲ୍ଲାକୁ ସଚିବ ପ୍ରଦୀପ କୁମାର ଜେନା ଦୁଇଦିନିଆ ଗସ୍ତରେ ଆସିଛନ୍ତି। ଜିଲ୍ଲାର ଦୁଇଟି ବ୍ଲକ ଯଥା ବାଲିକୁଦା ଓ ଏରସମା ବ୍ଲକର କିଛି ଅଂଶ ବୁଲି ଦେଖିଥିଲେ। ଜିଲ୍ଲାରେ ଥିବା ଏକମାତ୍ର ଆଦର୍ଶ ବିଦ୍ୟାଳୟକୁ ଯାଇ ଦେଖିବା ସହିତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଭେଟିଥିଲେ। ରାସ୍ତାରେ ଯିବା ସମୟରେ କେତୋଟି ଆରଡି ରାସ୍ତା ଉପରେ ଦୃଷ୍ଟି ପଡ଼ିଥିଲା, ମାତ୍ର ସେ ରାସ୍ତା ଗୁଡ଼ାକ ଖରାପ ଥିବାରୁ ରାସ୍ତାର ମରାମତି କରିବାର ଆବଶ୍ୟକ ରହିଛି ବୋଲି ସଚିବ ଜେନା ପ୍ରକାଶ କରିଥିଲେ। ଏରସମାର ସିଏଚ୍ସି କେନ୍ଦ୍ର ବୁଲି ଦେଖିବା ସହିତ ସେଠାରେ ଏକ ଘଣ୍ଟା ରହି ଡାକ୍ତର ଓ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଅଧିକାରୀମାନେ ଠିକ୍ ଭାବରେ କାର୍ଯ୍ୟ କରୁଥିବା ଶ୍ରୀ ଜେନା ପ୍ରକାଶ କରିବା ସହିତ ଯେଉଁଠି ଯାହା କିଛି ଅସୁବିଧା ଥିବ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରି ସମସ୍ୟା ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଆୟୋଜିତ ଏକ ବୈଠକରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପିଡି ଡିଆରଡିଏ ଉପସ୍ଥିତ ରହିଥିବା ବେଳେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 104 ବର୍ଷର ଐତିହାସିକ ରୂପଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଟିମୁଣ୍ଡା ଗାଁ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତର 104 ବର୍ଷର ଐତିହାସିକ ରୂପଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଟିମୁଣ୍ଡା ଗାଁ। ପୁରା ଗାଁ ଆଲୋକମାଳରେ ସୁସଜ୍ଜିତ ହୋଇଥିବା ବେଳେ 21ଟି ପୂଜା ମଣ୍ଡପରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ସହ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି ରୂପଯାତ୍ରା ପାଇଁ ଦୁଲୁକୁଛି ସମସ୍ତ ପୂଜା ମଣ୍ଡପ। କିଛି ପୂଜା ମଣ୍ଡପରେ ଦଶହରାଠାରୁ ପୂଜା କରାଯାଉଥିବା ବେଳେ ଲକ୍ଷ୍ମୀଙ୍କ ପୂଜା ସହ ରୂପଯାତ୍ରା ଆରମ୍ଭ କରାଯାଇଛି। ପାଗ ଅନୁକୂଳ ଥିବାରୁ ରୂପଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି ଅନୁମାନ କରାଯାଉଛି।
ଆପଣ ପ୍ରତିବର୍ଷ ଏମିତି ଗାଁ ଗାଁ ବୁଲି ମେଢ଼ ଦେଖନ୍ତି?
ଆମେ ପ୍ରତିବର୍ଷ ସବୁ ସାଙ୍ଗସାଥି ହେଇକିରି ମେଢ଼ ବୁଲିବାକୁ ଯାଉ।
60 ବର୍ଷର, କିନ୍ତୁ ଆମେ 48 ବର୍ଷ ଧରି ଏ ମୂର୍ତ୍ତି ଏଠି ପ୍ରତିଷ୍ଠା ହେଇଛି। ଆମେମାନେ ପିଲାମାନେ ସମସ୍ତେ ମିଶିକି ପ୍ରତିଷ୍ଠା କରୁଛୁ।
କ'ଣ ଆୟୋଜନ ରହିଛି? ରୂପଯାତ୍ରା କୋଉ ଭଳିଆ ପାଳନ କରିବେ ବୋଲି ଭାବୁଛନ୍ତି?
ରୂପଯାତ୍ରା ଆମର ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
ପ୍ରସ୍ତୁତି କୋଉ ଭଳିଆ ରହିଛି?
ଆମର କାଲି ବିସର୍ଜନ ହେବ। ବିସର୍ଜନ ପରେ ଆମର ଗୁରୁବାରଠୁ ପ୍ରସ୍ତୁତି ଆରମ୍ଭ ହେବ ଭସାଣି ଉତ୍ସବ। ଭସାଣି ଉତ୍ସବରେ ଆମର ଯାତ୍ରା ପଡ଼ିଆକୁ, ହାଟ ପଡ଼ିଆକୁ।
ଇଏ ମୂର୍ତ୍ତି ହୁଏ। ଆର ଆମର ପ୍ରଥମ ସ୍ଥାନ ଅଧିକାର କରିଛୁ, ଆମେ ପାଇଛୁ, ସିଲ୍ଡ କପ୍ ପାଇଛୁ। ହଁ, ଆମର ଇଏ ଭଟିମୁଣ୍ଡା 30 ଖଣ୍ଡ ମେଢ଼। ସେ ମେଢ଼ର ପ୍ରତ୍ୟେକ ମାଲିକମାନେ ଆମର ସବୁ ମିଟିଂ ହେଇକରି ସିଦ୍ଧାନ୍ତ କରାଯାଏ ଏବଂ ମେଢ଼ କମିଟିରେ 10 ଜଣ ଲେଖା ସବୁ ଭଲେଣ୍ଟିୟର ଭାଇମାନେ ବାହାରନ୍ତି। ସେ ମେଢ଼ ସୁରୁଖୁରୁରେ ନେଇକି ଯାଆନ୍ତି ଯାତ୍ରା ପଡ଼ିଆକୁ।
ଆମର ଯାତ୍ରା ପଡ଼ିଆରେ ଗୁରୁବାର ଦିନ ବାହାରିବ, ଶୁକ୍ରବାର ଦିନ ଯାତ୍ରା ଭସାଣି ଆମର ହେବ। ମାଆଙ୍କୁ ଆମେ ସେଇଦିନ ବିସର୍ଜନ କରିବୁ। ଆମ ମନ ଭାରି ଦୁଃଖ। ଏମିତି ସବୁଦିନ ହେଉଥାନ୍ତା, ଆମ ଛୁଆମାନେ ଆନନ୍ଦ ଅନୁଭବ କରନ୍ତୁ।
କେବେଠାରୁ ଆପଣ ପୂଜା ଆରମ୍ଭ କରାଯାଏ?
ପୂଜା ଆରମ୍ଭ ଆମର ଇଏ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଉତ୍ସବଠୁ ଆରମ୍ଭ କରାଯାଏ ଏବଂ ଆମର ଯେଉଁଦିନ ସିଦ୍ଧାନ୍ତ କରାଯାଏ ଆମର ବିସର୍ଜନ କରିବା କଥା, ଆମେ ସମସ୍ତ ମେଢ଼ ମାଲିକମାନେ ବସି ସିଦ୍ଧାନ୍ତ କରୁ, ଏଇଦିନ ଆମେ ବିସର୍ଜନ କରିବା, ଏଇଦିନ ଭସାଣି କରିବା।
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପେଶାରେ ସରକାରୀ ଚାକିରିଆ, ହେଲେ ନିଶା ଗୀତ ଗାଇବା। ଏମିତି ଗୀତ ଗାଇ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ସରକାରୀ ଅଧିକାରୀ ଜଣକ। ସେ ହେଉଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ପୋଲିସ ଅଫିସର ଭାବେ ଚୋର ଡକାୟତଙ୍କୁ ଯେମିତି ସାବାଡ଼ କରନ୍ତି, ତାକୁ ଦେଖି ସାଧାରଣରେ ପ୍ରଶଂସାର ପାତ୍ର ହୋଇଥିବା ବେଳେ ନିଜର କଳା ଦେଖାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଶ୍ରୀ ଗିଧି। ସେହିପରି ଆଉ ଜଣେ ପେଶାଦାର ସରକାରିଆ ଚାକିରିଆ, ହେଲେ ନିଶା କିନ୍ତୁ ଗୀତ ଗାଇବା। ସେ ହେଉଛନ୍ତି ମନୋଜ ଦାସ, ନବରଙ୍ଗପୁର ଜିଲ୍ଲାର ସହକାରୀ ଯୋଗାଣ ଅଧିକାରୀ। ଜୟପୁର ସହରରେ ରାଜନହର ଛକରେ ବଲିଉଡ ଜଣାଶୁଣା ସଙ୍ଗୀତଜ୍ଞ ସ୍ୱର୍ଗତ କିଶୋର କୁମାରଙ୍କର ଉଦ୍ଦେଶ୍ୟରେ ଆୟୋଜିତ ଅଗର ତୁମ ନା ରହୋ ତୋ ନାମକ ଏକ ମେଲୋଡି କାର୍ଯ୍ୟକ୍ରମରେ ଦୁଇ ସରକାରୀ କର୍ମଚାରୀଙ୍କ ଅନ୍ତର୍ନିହିତ କଳାକୁ ଦେଖି ଉପସ୍ଥିତ ଦର୍ଶକମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।